ନମସ୍କାର ଓଡ଼ିଶା, ମୁଁ ଶୁଭସ୍ମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମାସ୍କ ପିନ୍ଧିବାକୁ ଭୁଲନ୍ତୁନି। ଘରୁ ବାହାରିବା ବେଳେ ମାସ୍କ ପିନ୍ଧନ୍ତୁ, କରୋନାଠୁ ଦୂରେଇକି ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ଲାଷ୍ଟ ପାଳି ଖୁଦୁରୁକୁଣୀ ପାଇଁ ଆମେ ଦୁହୁଡ଼ି ଆଣିବାକୁ ଯାଉଛୁ ମୁଣ୍ଡିଆ ଉପରକୁ। ଚାଲନ୍ତୁ ଦେଖିବେ ଆମ ଗାଁ ମୁଣ୍ଡିଆ। ଦେଖନ୍ତୁ, ଏଇ ଯେଉଁ ଖଣ୍ଡା ଦେଖାଯାଉଛି, ୟା ତଳେ ଥରଟେ ଏମିତି ଯାଉଛୁ। ଏଇପଟେ ଏଇଟା ରୋଡ଼ ଥିଲା। ଏଇପଟେ ଆମେ ଯେତେବେଳେ ଯାଉଛୁ, ଏଇ ଉପରେ କିନା କ'ଣ ଗୋଟେ ପଥର ଖସିଲା ଆଉ ଆମେ ୟା ତଳକୁ ଦୁହୁଡ଼ି ନେଇକି ଏମିତି ଗୋଡ଼ ଧୋଇବାକୁ ଯାଉଥିଲୁ। ଏଇ ସାଇଡ଼ରୁ କିନା, ଏଇ ସାଇଡ଼୍ ଦେଖନ୍ତୁ ଜଙ୍ଗଲ ହେଇଯାଇଛି, ଏଇ ସାଇଡ଼ରୁ କିନା ଖାଲି ପଥର ଖସିଲା। ପଥର ଉପରକୁ ଅନେଇ ଦେଲା ବେଳକୁ ଗୋଟେ ବଡ଼ ଅହିରାଜ ସାପଟେ। କ'ଣ କରିବୁ, ପାଣି ଭିତରକୁ ପଶିଲେ ମରିବୁ। ସିଏ କିନ୍ତୁ ଉପରେ ଚଢ଼ୁଛି। ସିଏ ତାର ସିଏ ଆମକୁ ଦେଖିନି, ସିଏ ତାର ସେ ଉପରେ ଚଢ଼ି ଚାଲିଛି। ଆଉ ଆମେ ଯେତେବେଳେ ଦେଖିଦେଲୁ ଅହିରାଜ ସାପ ବୋଲି, ଆମେ ତ ପୁଣି ଦୌଡ଼ୁଛୁ। ଆଉ ଗୋଡ଼ ହାତ କ'ଣ ଧୋଇବୁ, ସେ ପଙ୍କରେ କିନା ଘରକୁ ଗଲୁ। ଦେଖନ୍ତୁ ଆମ ଗାଁ ଲଦାଖ। କାଶତଣ୍ଡିର ତଳେ ତଳେ ଆମେ ଏବେ ଆସିକି ଆମ ଗାଁ ମୁଣ୍ଡିଆ ତଳେ। ଦେଖନ୍ତୁ ଆମ ଗାଁର ଲଦାଖ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଗାଁ ଲଦାଖକୁ ବୁଲିବାକୁ ଆସିବେ। ଆଉ ଆମ ଗାଁ ଲଦାଖ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ରହୁଛି, ନମସ୍କାର।